ଅଜା, ମନ୍ମଥ ରାଉତରାୟ କୋଉ ଭଳିଆ ଲୋକ?
ମହାସୁବିଧାବାଦୀ ଲୋକ ସେ।
ଆଉ ଭକ୍ତ ବାବୁ କେମିତିଆ?
ଏବଂ ମହା ପାପି।
ଅଜା, ଆପଣଙ୍କ ପୁଅ କ୍ୟାପ୍ଟେନ କଣ?
ତୁ ଗାଣ୍ଡୁ।
ଅଜା, ଗାଣ୍ଡୁ କଣ କହୁଛ? ମୁଁ କାଳେ ଶୁଣିଛି ସିଏ ତମ ପୁଅ ବୋଲି।
ଗୋଟେ ଚା ଦୋକାନର ପୁଅ।
अबे सालो, शर्म कर लो, शर्म।
ହଉ ଅଜା, ଗୋଟେ ରାଗରେ କଣ ତାଙ୍କ ପୁଅକୁ କହିଦେଲେ। ଆଉ ଅଜା, ଇନ୍ଦିରା ଗାନ୍ଧୀର ବୋଉକୁ କଣ ଡାକୁଛ କହିଲ?
ଜର୍ସି ଗାଈ।
ଅଜା, ଭକ୍ତ ବାବୁକୁ କଣ କହିଦେଲ ସେଦିନ? ଭକ୍ତ ବାବୁ ହାତ ଦେଖେଇକି ତମକୁ କଣ କହୁଥିଲେ ଆଉ?
ହାତ ଛିଣ୍ଡେଇ ଦେବୁ।
ଅଜା ରାଗିଗଲେ, ହାତ ଛିଡେଇ ଦେବେ କହିଲେନି। ଆଉ ସେ କଥା ପଚାରିବାନି। ଅଜା, କଣ ଗୋଟେ ଶୁଣିବାକୁ ମିଳୁଛି କାଳେ ପ୍ରଧାନମନ୍ତ୍ରୀ ବଦଳିବେ?
ନୀତିଶ କୁମାର ପ୍ରଧାନମନ୍ତ୍ରୀ ହଉଛି, ଅପେକ୍ଷା କର।
ଅଜା କଣ ଏମିତି କହିଲେଣି? ହଁ, ଅଜାଙ୍କର 50 ବର୍ଷର ଅଭିଜ୍ଞତା। ଆଉ ଇଲେକ୍ସନ ବେଳେ, ବାଇ ଇଲେକ୍ସନ ବେଳେ କହିଥିଲେ 50 ବର୍ଷର ଅଭିଜ୍ଞତା, ସେଇଥିପାଇଁ କହୁଛନ୍ତି। ଆଉ ଅଜା, ନୀତିଶ କୁମାର କେବେ ହେବେ ପ୍ରଧାନମନ୍ତ୍ରୀ?
ମୁଁ ଫୋରକାଷ୍ଟିଂ କରି କହୁଛି, ନୀତିଶ କୁମାର 3 ମାସ ପରେ ଭାରତର ପ୍ରଧାନମନ୍ତ୍ରୀ ହବ।
तू समझा? हाँ। नहीं, तू समझा नहीं।
ଅଜାଙ୍କ ଫୋରକାଷ୍ଟ ପୁରା ଠିକ। ନୂଆପଡା ଉପନିର୍ବାଚନ ବେଳେ ସିଏ ବି ଭଲ ଫୋରକାଷ୍ଟ କରିଥିଲେ। ଭାଇମାନେ, ଟିକେ ଭଲିକି ସେୟାର କର। ଅଜାର ମଜାଳିଆ କଥା କେମିତି ଲାଗୁଛି?